ସେ ଯାହାକୁ ଟାର୍ଗେଟ କରନ୍ତୁ, ସୌମ୍ୟ ବାବୁ ଜଣେ ଆମ ରାଜ୍ୟର ପ୍ରତିଷ୍ଠିତ ଲୋକ, ଗୋଟେ ଏଡ଼ିଟର ସମ୍ବାଦ ପେପରର, ଗୋଟେ କନକ ଟିଭିର ମାଲିକ, ଗୁଡ଼ିଏ ଅନୁଷ୍ଠାନ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ମୋ ଓଡ଼ିଶା, ସ୍ୱାଭିମାନୀ ଓଡ଼ିଶା, ବହୁ ଅନୁଷ୍ଠାନ ସହିତ ଜଡ଼ିତ। ତାଙ୍କର ବହୁତ ବୁଦ୍ଧି, ଭଲ ଲୋକ ଏବଂ ଷ୍ଟେବୁଲ୍। ସେ ଜାନକୀ ପଟ୍ଟନାୟକ ସମୟରେ ସେ ଜଣେ ଆଦର୍ଶ ଷ୍ଟେବୁଲ୍ ପୁରୁଷ ହିସାବରେ, ସମ୍ବାଦର ଏଡ଼ିଟର ହିସାବରେ ପୁରା ସୁନାମ ଅର୍ଜନ କରିଛନ୍ତି। ତାଙ୍କ ଷ୍ଟେଟମେଣ୍ଟଟା ଠିକ୍ ହେଇଛି, କାରଣ ଆମେ ବି ମନ୍ତ୍ରୀ ଥିଲୁ, ଏମଏଲଏ ଥିଲୁ, ଏମଏଲଏ ଅଛୁ। ଲୋକପ୍ରତିନିଧି ସମ୍ମାନ ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ବେଶୀ ଲୋପ ପାଇଗଲା ନବୀନ ପଟ୍ଟନାୟକ ସମୟରେ। ଆମେ ସବୁ ମନ୍ତ୍ରୀ ଥିଲୁ, ବ୍ୟୁରୋକ୍ରାଟ ଆମ ଅଣ୍ଡରରେ ଥିଲେ। ମୋର ମନେ ଅଛି, କଳିଙ୍ଗ ଷ୍ଟାଡିୟମ ପାଇଁ ମୁଁ ଫାଇଲ୍ ମଗେଇଲି, ସେକ୍ରେଟାରୀ ଭିତରେ ପହଞ୍ଚେଇଲେ ବହିଦାର, ଜଣେ ସିନିୟର ଆଇଏଏସ୍ ସ୍ପୋର୍ଟସ ସେକ୍ରେଟାରୀ, ସେ ତଳୁ ଫାଇଲ୍ ପଠେଇଲେ, ନୋ, କଳିଙ୍ଗ ଷ୍ଟାଡିୟମ ହେଇପାରିବ ନାହିଁ। ମୁଁ ତାକୁ କାଟିକି ଲେଖିଲି, ୟେସ୍, କଳିଙ୍ଗ ଷ୍ଟାଡିୟମ ନିଶ୍ଚିତ ହେବ ଭୁବନେଶ୍ୱର ସହରରେ। ସେଠୁ ମୋତେ ଆସି ପହଞ୍ଚିଲେ, କହିଲେ, ସାର୍, କ'ଣ ଏମିତି ଲେଖିଲେ? ମୁଁ କହିଲି, ଆପଣ କିଏ ନାହିଁ କରିବା ପାଇଁ? ତମେ ଫାଇଲଟା ପଠେଇବ। ମନ୍ତ୍ରୀ ହବ ନା ନାହିଁ ତା ଅର୍ଥ ବ୍ୟବସ୍ଥା ଦେଖି, ଯଦି ଅର୍ଥ ନାହିଁ ସେ କେଉଁଠୁ ଅର୍ଥ ଆଣିବ, ସେ ଡେଭଲପମେଣ୍ଟ କଥା କହିବ। ଆପଣ କିଏ ସେ ନୋ ଲେଖିବା ପାଇଁ? ସେଠୁ ଜାନକୀ ପଟ୍ଟନାୟକ କହିଲି, ମୁଁ କହିଲି, ଯଦି ମୋତେ ଏ ବିଭାଗ ଦେଲ ତାହେଲେ ଅର୍ଥ ଦିଅ, ଝିଅ ପିଅଙ୍କୁ ମୁଁ ଖେଳେଇବି। ଆଉ ଯଦି ଅର୍ଥ ନାହିଁ, ଟଙ୍କା 10 କୋଟି ବର୍ଷକୁ ବଜେଟ୍, 8 କୋଟି ଯାଉଛି ସାଲେରୀ କର୍ମଚାରୀଙ୍କ ଦରମାରେ, କି ଖେଳ ହେବ, କି ଷ୍ଟାଡିୟମ ହେବ? ଯାହା ହଉ, ସ୍ୱର୍ଗକୁ ଗଲେଣି ଜାନକୀ ପଟ୍ଟନାୟକ। ରଘୁ ପଟ୍ଟନାୟକ ଫାଇନାନ୍ସ ମିନିଷ୍ଟରକୁ ଡାକି ମୋତେ କହିଲେ, କେତେ? ମୁଁ କହିଲି, 100 କୋଟି। ନା, 10 କୋଟି କି 100, ଏଇ 60 କୋଟି ଦେଲେ। 30 କୋଟି ଟଙ୍କା ସିଧା ଦେଲି କଳିଙ୍ଗ ଷ୍ଟାଡିୟମ। 30 କୋଟି ସବୁ ଯେତେ ଷ୍ଟାଡିୟମ, ଭବାନୀପାଟଣା, ଜୟପୁର, କୋରାପୁଟ, ବାଲେଶ୍ୱର, ଭଦ୍ରକ, ବ୍ରହ୍ମପୁର, ସମ୍ବଲପୁର, ପୁରୀ, ଦି ଦି କୋଟି ଦେଇଦେଲି ଷ୍ଟାଡିୟମର ଡେଭଲପମେଣ୍ଟ ପାଇଁ। ଗୋଟେ ଅର୍ଥ 10 କୋଟି ଦେଲି। ଗୋଟେ ଆମର ହକି ଷ୍ଟାଡିୟମ ସୁନ୍ଦରଗଡ଼ରେ ଆମେ କରିଥିଲୁ, ଯେଉଁଟାକି ତିର୍କି ହେରିକା ବାହାରିଛନ୍ତି ଯେଉଁଠୁ। ତେଣୁ ଆଜିକାଲି ଅଫିସର ମାନେ ଏତେ ସୁପ୍ରିମ, ମନ୍ତ୍ରୀମାନେ ତାଙ୍କ ପାଇଁ ଛାମୁଣ୍ଡିଆ କରୁଛନ୍ତି, ଲୋକ ବୁଆଉଛନ୍ତି, ଖାଇବାକୁ ଦେଉଛନ୍ତି, ଘରୁ ଡାକି ଗଦଉଛନ୍ତି। ଏଗୁଡ଼ାକ ଇନଡିସେଣ୍ଟ। କର୍ମୀ ତାଙ୍କ କାମ କରିବେ, ନେତା ତାଙ୍କ କାମ କରିବେ, ମନ୍ତ୍ରୀ ତାଙ୍କ କାମ କରିବେ, ଯଦି ସେକ୍ରେଟାରୀ ତାଙ୍କ କାମ କରିବେ, ଡାଇରେକ୍ଟର ତାଙ୍କ କାମ କରିବେ। ଯଦି କମିଶନର ମାନେ, ଅଫିସର ମାନେ ଡୋମିନେଟ୍ କରିବେ, ମନ୍ତ୍ରୀଙ୍କ ପତ୍ତା ନାହିଁ। ଏ ନବୀନ ପଟ୍ଟନାୟକର କେଉଁ ମନ୍ତ୍ରୀ ନାଁ ଶୁଣୁଛ? ଅଛନ୍ତି ଜୀବିତ ଥିଲା ଭଳିଆ କାହିଁ ମୋତେ ଜଣାପଡ଼ୁନି କେଉଁ ମନ୍ତ୍ରୀଙ୍କର ଗୋଟେ କହୁଥିଲେ। କେବଳ ସେ ରାଜା ସ୍ୱାଇଁଟି ନାଁ ଟିକେ ଶୁଣାଯାଉଛି, ଆଉ ତ କାହିଁ କାହା କଥା ମୁଁ ଶୁଣୁନି କେବେ। ଦ୍ୱିତୀୟ, କ'ଣ ପାଇଁ ଏତେ ପ୍ରାୟୋରିଟି ଦିଆଯାଉଛି ଅଫିସରମାନଙ୍କୁ? କାହିଁ ଏମଏଲଏ ମାନଙ୍କୁ ନ ଦିଆଯିବ? କାହିଁ ମନ୍ତ୍ରୀମାନଙ୍କୁ ନ ଦିଆଯିବ? ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ନରେନ୍ଦ୍ର ମୋଦି ହତ୍ୟା କଲା, ସୁପ୍ରିମକୋର୍ଟ ଦେଖେଇଦେଲା ନା, ରାହୁଲ ଗାନ୍ଧୀ ଲୋକସଭାରେ ଯାଇ ଭାଷଣ ଦେବେ, ଇଲେକ୍ସନ ଲଢ଼ିବେ। ଗଣତନ୍ତ୍ରକୁ ବଞ୍ଚେଇ ଦେଲା, ପୃଥିବୀରେ ନାଁ କଲା India. Supreme court royal order ଦେଲା, ମାନେ ଦିଲଖୁସ ଅର୍ଡର ଦେଲା, ଐତିହାସିକ ଅର୍ଡର ଦେଲା। ଫେର ରାହୁଲ ଗାନ୍ଧୀ ଯାଇ ଲୋକସଭାରେ ଭାଷଣ ଦେଲେ, ଇଲେକ୍ସନ ଲଢ଼ିବେ। ତେଣୁ ଗଣତନ୍ତ୍ର ଅଛି, ଯେଉଁ ପଟେ ହେଲେ ଭଗବାନ ଦେଖେଇବେ। ତେଣୁ ଏତେ ଅଫିସରମାନଙ୍କୁ ପ୍ରାୟୋରିଟି ଦେବା ଉଚିତ ନୁହଁ। ସୌମ୍ୟବାବୁ ଯେଉଁଟା କହିଛନ୍ତି ଠିକ୍ କହିଛନ୍ତି।
ସେ କହିଲେ ଦଳତନ୍ତ୍ର ଚାଲିଛି, ଲୋକତନ୍ତ୍ର ନାହିଁ, ବି ଟିମ୍ ଚଲାଉଛି ରାଜ୍ୟରେ ଶାସନ।
ସେ ଟିକିଏ ମିଛ କହିନାହାନ୍ତି। ସେ ଜଣେ ପା ପୁରୁଣା ଲେଖା ନେତା, ପୁରୁଖା ନେତା। ତାଙ୍କର କ'ଣ ସେ ନବୀନ ବାବୁ ମାନଙ୍କର ମୁଖ୍ୟମନ୍ତ୍ରୀ ଯିବେ, ଘରକୁ ଯିବେ, ତାର ଧୋଇ ନାହିଁ ମରୁଡ଼ି ନାହିଁ। ସମ୍ବାଦ ରହିଛି ନମ୍ବର 1 ପେପର।
କାଉଣ୍ଟର କରାଯାଉଛି ଯେ ମନ୍ତ୍ରୀ ପଦ ତାଙ୍କୁ ଦିଆଗଲା ନା।
ସେଗୁଡ଼ା କଥା, ସେ ଯୋଉ ପୋଷ୍ଟ କି ମନ୍ତ୍ରୀ କ'ଣ ଆମେ ମନ୍ତ୍ରୀ ଥିଲୁ। ସୌମ୍ୟ ପଟ୍ଟନାୟକ ଯୋଉ ପାୱାରରେ ଏଇନା ଅଛି, ଗୋଟେ ଏଡ଼େ ବଡ଼ ସମ୍ବାଦର ଏଡିଟର, କନକ ଟିଭି, ନୋଟର ଗୋଟେ ଗନ୍ତାଘର ଉପରେ କ'ଣ ତାର ଦରକାର? ଲକ୍ଷ୍ମୀ ତ ପେଡ଼ିରେ, ସରସ୍ୱତୀ ତ ପେଡ଼ିରେ, ଗଣେଶ ତ ପେଡ଼ିରେ, ଏଇ ନବୀନ ପଟ୍ଟନାୟକ ତାର କ'ଣ କରିବ? ସେ ମଲା ପର୍ଯ୍ୟନ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଜାନକୀ ପଟ୍ଟନାୟକ କରିଦେଇ ସ୍ୱର୍ଗକୁ ଯାଇଛନ୍ତି।
ଦଳରେ ତାଙ୍କୁ ଗଣଠେସା କରାଯାଉଛି କି?
କିଛି ନାହିଁ, ସେ ତାଙ୍କର ଠିକ୍ ଅଛନ୍ତି, ଠିକ୍ ଷ୍ଟେଟମେଣ୍ଟ ଦେଇଛନ୍ତି। ତାଙ୍କ ଜନ୍ମଦିନ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଅଭିନନ୍ଦନ। ସାନ ପୁଅ ମନ୍ମଥ ରାଉତରା, ସେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, ଜଟଣୀରୁ ଠିଆ ହେବ। ବଡ଼ ପୁଅ ତା ଜୀବନରେ ଆମେରିକାରେ ଗୋଟେ କମ୍ପାନୀର ଡାଇରେକ୍ଟର, ୱାର୍ଲଡର 10 7ଟା ବଡ଼ ଦେଶର ପାହାଡ଼ରେ ଚଢ଼ି ଜଗନ୍ନାଥ ପତାକା, ତିରଙ୍ଗ ପତାକା, ପାଇକ ପତାକା ଉଡ଼େଇକି ସେ ଆସିଛି। ଲିଙ୍ଗରାଜ ପତାକା ଲାଷ୍ଟ ପତାକା ଥିଲା, 6ଟା ସାରିଛି। ଇଣ୍ଡିଆର ଏଭରେଷ୍ଟ ଉପରେ ପତାକା ଉଡ଼େଇକି ଆସିଛି। ବାକି ଥିଲା ଅଷ୍ଟ୍ରେଲିଆ। ଆଜି ଦିନରେ ଏଇନା ଅଛି ସେ ଉପରେ, ଅଷ୍ଟ୍ରେଲିଆ ପାହାଡ଼ ଉପରେ। ଆଜି ରାତି 10ଟାରେ ପତାକା ଉଡ଼େଇ ବୋଲି ଫୋନ୍ କରି କହିଛି। 22 ତାରିଖ ଦିନ ସେ ଆସୁଛି, ଠିକ୍ 3ଟାରେ ଓହ୍ଲେଇବ ଏରୋଡ୍ରମ୍। ଆପଣମାନଙ୍କୁ ଅନୁରୋଧ, ସେ ଆଇରନ୍ ମ୍ୟାନ୍, ପହଁରାରେ, ଦୌଡ଼ାରେ, ସାଇକ୍ଲିଂରେ ଚାରିଥର ପାଇଛି ଆଇରନ୍ ମ୍ୟାନ୍। 7ଟା ବଡ଼ ପାହାଡ଼ ଚଢ଼ି ଆଜି ପର୍ଯ୍ୟନ୍ତ ୱାର୍ଲଡରେ କେହି ଚଢ଼ି ନାହାନ୍ତି, ୱାର୍ଲଡରେ କେହି ଚଢ଼ି ନାହାନ୍ତି ଏ 7ଟା ପାହାଡ଼। ଗୋଟେ ଓଡ଼ିଆ ଏଇ ମାଟିରେ ଜନ୍ମ ହେଇ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ଆଶୀର୍ବାଦରୁ ସେ 7ଟା ପାହାଡ଼ ଚଢ଼ିକି ଆସିଛି ବିଶ୍ୱରେ। 22 ତାରିଖ ଦିନ 3ଟା ବେଳେ, 2ଟା ବେଳେ ଓହ୍ଲେଇବ। ଆପଣମାନଙ୍କୁ ନିମନ୍ତ୍ରଣ, ଆପଣମାନେ ବିପୁଳ ସଂଖ୍ୟା ରହି ସହଯୋଗ କରିବେ। ଧନ୍ୟବାଦ।